ଦେଖନ୍ତୁ, ଆଜି ହେଲା ପବିତ୍ର ଗାନ୍ଧୀ ଜୟନ୍ତୀ। ମହାତ୍ମା ଗାନ୍ଧୀ ସବୁବେଳେ କହିଥିଲେ, ଏ ଦେଶ ପ୍ରକୃତରେ ସେଇଦିନ ସ୍ୱାଧୀନ ହେବ ଯେଉଁଦିନ ଗୋଟେ ମହିଳାଟେ ସ୍ୱାଧୀନ ଭାବରେ ଏବଂ ସୁରକ୍ଷିତ ହୋଇକିରି ରାତିରେ ରାସ୍ତାରେ ଚାଲିପାରିବ। ଏବଂ ଯୋଗକୁ ଆଜି ପବିତ୍ର ମହାଳୟା ମଧ୍ୟ, ମାଙ୍କର ଆଗମନ କାଲିଠାରୁ ନବରାତ୍ର, ଆଗାମୀ ଦିନରେ ଦଶହରା। ତେଣୁକରି ଏଇ ଦିନରେ ମହିଳାମାନଙ୍କୁ ସମ୍ମାନ ଦେଇକିରି ଆମେ ଆମର କାର୍ଯ୍ୟକ୍ରମ ସବୁ ବର୍ଷ ଆରମ୍ଭ କରିଥିଲୁ, ଏ ବର୍ଷ ମଧ୍ୟ ଆରମ୍ଭ କରିଛୁ। ଏବଂ ଯୁଗେ ଯୁଗେ ଆଜ୍ଞା ଲେଖା ଅଛି, ଯେଉଁମାନେ ମହିଳାଙ୍କୁ ଅସମ୍ମାନ ଯେଉଁଠି ବି କରିଛନ୍ତି ସେମାନଙ୍କର ଫଳ ନିଶ୍ଚିନ୍ତ ପାଇଛନ୍ତି। ସେଟା ପୁରାଣରେ ଲେଖା ଅଛି, ଇତିହାସରେ ଲେଖା ଅଛି ଏବଂ ଆପଣ ମଧ୍ୟ ଡେ ଟୁ ଡେ ଲାଇଫରେ ଦେଖୁଥିବେ। କିନ୍ତୁ ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ଏଇଟା ହେଉଛି ଆମର ଦଳର ଇଣ୍ଟରନାଲ ବ୍ୟାପାର। ସେଟା ଆମର ସମୀକ୍ଷା ବୈଠକ। ସମୀକ୍ଷା ବୈଠକରେ ଯେଉଁମାନେ ନେତୃମଣ୍ଡଳୀ ଥିଲେ ସେମାନଙ୍କ ତର୍ଜମା ବିଶ୍ଳେଷଣ କରିବେ। ମିଡ଼ିଆ ଆଗରେ ମୁଁ ଯଦି କହିବି, ସେଇଟା କେବେ ବି ଗୋଟେ ଶୃଙ୍ଖଳିତ କର୍ମୀର ଠିକ୍ ପରିଚୟ ନୁହଁ। ଏବଂ କହିବା ଲୋକ ଆଜ୍ଞା କେବେ ବି ବଡ଼ ନୁହଁ। ମୁଁ ସବୁବେଳେ ଭାବେ ସହିବା ଲୋକଟି ବଡ଼।
ତଥାପି ମ୍ୟାଡ଼ାମ, ଟିକେ ବିଶୃଙ୍ଖଳା ହେଲା କି ବୈଠକରେ?
ତେବେ ଅଣଦେଖା ହୋଇଛି।
ଆଜ୍ଞା, କ'ଣ ହେଲା କ'ଣ ନ ହେଲା ମୁଁ କାହିଁ ତର୍ଜମା ବିଶ୍ଳେଷଣ କରିବି?
କିନ୍ତୁ ଆପଣଙ୍କୁ ଅଣଦେଖା ହେଇଛି ଦଳରେ, କାହିଁକି ନା ନିର୍ବାଚନ ସମୟରେ ଆପଣଙ୍କ ଭୂମିକା।
ମତେ ଆଜି ପର୍ଯ୍ୟନ୍ତ ମୁଁ ନବୀନ ବାବୁଙ୍କ ସାଙ୍ଗରେ ରହିଛି। ଅଣଦେଖା ଦେଖାର କିଛି ସ୍କୋପ୍ ନାହିଁ। ପଲିଟିକ୍ସରେ ଇଲେକ୍ସନ ଲଢ଼ିବା ବା ଇଲେକ୍ଟ୍ରାଲ ପଲିଟିକ୍ସକୁ ଆସିବା, ସେଇଟା ଗୋଟେ ଯୋଗାଯୋଗର କଥା। ଯଦି ନହେଲା କ'ଣ ଆମେ ସେବା ଛାଡ଼ିଦେବୁ ନା ପଲିଟିକ୍ସ ଛାଡ଼ିଦେବୁ? ପଲିଟିକ୍ସରେ ଆଜ୍ଞା ରିଟାୟାରମେଣ୍ଟ ଅଛି, ଲୋକ ପରା 86 ବର୍ଷ।
ପ୍ରଦୀପ ସାହୁଙ୍କ କଥାକୁ ଆପଣ କେମିତି ଦେଖୁଛନ୍ତି, ଯେଉଁଭଳି ଆପଣଙ୍କୁ?
ପ୍ରଦୀପ ସାହୁ ମୋର ବଡ଼ ଭାଇ, ସେ ମୋତେ ବହୁତ ବୁଲେଇଛନ୍ତି ତାଙ୍କ ଅଞ୍ଚଳରେ, ଆପଣମାନେ କଭରେଜ ବି ନେଇଛନ୍ତି। କାହାର କୋଉଠି ମତାନ୍ତର ମନାନ୍ତର ହବ, ସେଇଟା ଦଳର ସଭାପତି ନିଷ୍ପତ୍ତି ନେବେ। ନିଷ୍ପତ୍ତି ଦେବା ବା ସେ ଉପରେ ଟୀକା ଟିପ୍ପଣୀ ଦେବାର ଅଧିକାର ମୋର ନାହିଁ। ଏବଂ ଇଣ୍ଟରନାଲ ବ୍ୟାପାର ଯୋଉଟା ଆମର ଦଳର, ଆପଣଙ୍କ ପରିବାରରେ କ'ଣ ହେଉଛି ଆମେ ଆପଣଙ୍କୁ ମିଡ଼ିଆରେ ପଚାରିଲେ କହିବେ? କହିବେନି ନା। ଆପଣଙ୍କ ଘରେ କ'ଣ ହେଉଛି କହିବେ? କହିବେନି। ତେଣୁକରି ଆମ ଘରେ କ'ଣ ହେଉଛି ମୁଁ ସେଇଟା ମିଡ଼ିଆରେ ଦୟାପୂର୍ବକ କହିବି ନାହିଁ।
ମ୍ୟାଡ଼ାମ, ଯେହେତୁ ଆପଣ ଖୋର୍ଦ୍ଧା ଜିଲ୍ଲାର ପର୍ଯ୍ୟବେକ୍ଷକ ଥିଲେ, କାଲି କ'ଣ ଦଳର ପରାଜୟର କାରଣ କ'ଣ ସମୀକ୍ଷା?
ନାଇଁ, ସେଇଟା ଆପଣ ଦେବୀ ବାବୁ ଯିଏ ଆମର ଲିଡରସିପ୍ ନେଉଥିଲେ ପ୍ରୋଗ୍ରାମର, ସିଏ ହିଁ ତା ଉପରେ ଟୀକା ଟିପ୍ପଣୀ ଦେବେ।
ମ୍ୟାମ୍, ତଥାପି ଆପଣ ପର୍ଯ୍ୟବେକ୍ଷକ ଦାୟିତ୍ୱ ତୁଲାଇଛନ୍ତି ବିବେଚନା।
ମୁଁ ଆପଣଙ୍କୁ, ଆପଣ ଯେତେ ଗୋଳେଇ ଘାଣ୍ଟି ପଚାରିଲେ ବି ଆପଣ ଭାବୁଛନ୍ତି କି ଉତ୍ତର ମୁଁ ଦେବି। ଉତ୍ତର ଗୋଟିଏ କଥା, ମୋ ପରିବାରର କଥା ମୁଁ ବାହାରେ କହିବି ନାହିଁ।